ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମମାନେ ବନେଇବା ଆଥେଣ୍ଟିକ୍ ଚିକେନ ଝୋଳ ଚୁଲିରେ, କିନ୍ତୁ ଟିକେ ଟୁଇଷ୍ଟ ଦେଇକି। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ନେବେ। ପିଆଜ ମୁଁ କାଟି ଦେଇଛି, ଆଉ ଯାହା ମୋର ବି ମସଲା ଦରକାର ମୁଁ କାଟି ଦେଇଛି। ଏବେ ଅଦା ରସୁଣକୁ ପେଷ୍ଟ କରିଦେବା। ଚିକେନରେ ମୁଁ ଆଡ଼୍ କରୁଛି ଦହି, ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ, ପିଆଜ, ସୋରିଷ ତେଲ ଅଳ୍ପ, କଞ୍ଚା ଲଙ୍କା ପକାଇକି ଭଲ ଭାବେ ଗୋଳେଇକି ଆକୁ ଘଣ୍ଟେ ପାଇଁ ଆମେ ରଖିଦେବା। ମ୍ୟାରିନେସନ୍ କରି ଘଣ୍ଟେ ପାଇଁ ରଖିଦେବା। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି। ପ୍ରଥମେ ଆଳୁ ଭାଜି ନେବା। ଆଳୁ ଅପସନାଲ୍, ଆପଣମାନଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ, ବଟ୍ ମୋତେ ଭଲ ଲାଗେ ଚିକେନରେ ଆଳୁ, ତ ମୁଁ ପକାଇଛି। ଏବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ କାଢ଼ିଦେବା। ତେଲ ଯେଉଁ ଗରମ ହେଇଥିଲା ସେଥିରେ ଗୋଟେ ଚାମଚ ଚିନି ପକାଇବା। ଏବେ ଚିନି ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ କଟା ପିଆଜ ପକାଇବା। ପିଆଜ ବି ହେଇ ଆସିଲାଣି ବ୍ରାଉନ୍ କଲର୍, ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ସେଥିରେ ଆମେ ଅଦା ଆଉ ରସୁଣର ପେଷ୍ଟ ପକାଇବା। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ପକାଇବା। ଯେହେତୁ ମୁଁ ଚିକେନ୍ ଗୋଳେଇଲା ବେଳେ ସେଥିରେ ଲୁଣ ପକାଇ ଦେଇଛି ଅଧିକ, ତ ମୋତେ ଏଥିରେ ଆଉ ପକାଇବାକୁ ପଡ଼ିବନି। ଆପଣ ସେଇ ଅନୁସାରେ ଲୁଣ ପକାଇବେ, ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ଏବେ ସେଥିରେ ଆମେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏବେ ମସଲାରେ ଚିକେନକୁ ଆଡ଼୍ କରିବା, ଭଲସେ ଗୋଳେଇ ଦେବା। ଚିକେନରେ ମୁଁ ଏଥିରେ ଗୋଟେ ମୋର ସିକ୍ରେଟ୍ ମସଲା ଆଡ଼୍ କରିଛି, ଯେଉଁଟାକି ମୁଁ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଥିପାଇଁ ମୁଁ ଏ ରେସିପିଟା କଲି। ସେ ମସଲାଟା କ'ଣ, ଆଉ ଟିକେ ଆଗକୁ ଗଲେ ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ଜାଣିପାରିବେ। ଗୋଳେଇକି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ କିଛି ସମୟ। ଦେଖୁଛନ୍ତି ତ ଚିକେନରୁ କେତେ ପାଣି ବାହାରୁଛି। ଯେତେବେଳେ ମସଲାରେ ପକାଇବେ ଚିକେନ, ସେତେବେଳେ ପାଣି ଦେବେନି। ଚିକେନ ଟିକେ ସିଝି ଆସିଲେ ବା ମସଲାରେ କଷି ଆସିଲେ ଆପେ ଆପେ ତା ଦେହରୁ ପାଣି ବାହାରିବ। ଯେଉଁ ମସଲାଟା ମୁଁ କହୁଥିଲି ମୋ ସିକ୍ରେଟ୍ ମସଲା, ସେଥିରେ ଦରକାର ଧନିଆ ପତ୍ର, ପୁଦିନା ପତ୍ର, କାଟିକି ରଖିଥିଲି 2ଟା ଟମାଟୋ, ଜିରା, ମଧୁରୀ, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା, ଗୋଲମରିଚ 4ଟା 5ଟା ଆଉ ଲବଙ୍ଗ 4ଟା ପକେଇକି ଆର ପେଷ୍ଟ କରିଦେବା। ଏଇ ପେଷ୍ଟଟା ଦେଇକି ଆପଣ ଚିକେନ୍ କରନ୍ତୁ, ଦେଖିବେ ପୁରା ମଟନ୍ ଭଳିଆ ଲାଗିବ ତା ଝୋଳଟା, ବହୁତ ହି ଟେଷ୍ଟି ଲାଗିବ। ଚିକେନ୍ ଯେତେବେଳେ ଅଧା ସିଝିଯିବ ସେଇ ସମୟରେ ମସଲାଟା ଦେଇଦେବେ। ମୋର ଦେଖନ୍ତୁ ଚିକେନ୍ ଅଧା ସିଝି ଆସିଲାଣି, ତେଲ ବି ବାହାରିଲାଣି ସେଥିରୁ, ତ ମୁଁ ସେ ମସଲାଟା ଦେଇଦେଲି। ସେ ମସଲାଟା ଦେଲା ପରେ ମିନିମମ୍ ଆହୁରି 15 ମିନିଟ୍ କଷିବାକୁ ପଡ଼ିବ, କାହିଁକିନା ଧନିଆ ପତ୍ର ଆଉ ପୁଦିନା ପତ୍ରର ଯେଉଁ କଞ୍ଚା ବାସ୍ନାଟା ସେଇଟା ନହେଲେ ରହିଯିବ। ତାକୁ ଆପଣ ଭଲସେ କଷିଦେଲେ ସେ ଜଣାପଡ଼ିବନି ତା ଦେହରେ ପଡ଼ିଛି ଧନିଆ ପତ୍ର ବା ପୁଦିନା ପତ୍ର। ଚିକେନକୁ କଷି ଚାଲିଥିବେ, ଭଲସେ ଗୋଳେଇବେ, ନହେଲେ ଲାଗିଯିବ, ତଳ ଲାଗିଯିବ। ତ କଷିବାକୁ ବହୁତ ସମୟ ଲାଗିବ ଟିକେ। ଆଉ ମୋର ଚିକେନ୍ କଷା ହେଇ ଆସିଲାଣି ଦେଖନ୍ତୁ। ମୁଁ ଗରମ ପାଣି କରିକି ରଖିଥିଲି, ସେଥିରେ ଦେଇଦେଲି। ଆପଣଙ୍କୁ ଯଦି କଷା ପସନ୍ଦ ତ ଆପଣ ସେମିତି କଷା ବି ଖାଇପାରିବେ, କିନ୍ତୁ ସେ ଯେଉଁ ମସଲାଟା ଦିଆହେଇଛି ତ ତାକୁ ଦେଲା ପରେ ତା'ର ଗ୍ରେଭିଟା ବହୁତ ହି ବଢ଼ିଆ ଲାଗେ, ମତଲବ ଝୋଳଟା ବହୁତ ହି ଟେଷ୍ଟି ଲାଗେ। ମୋର ଚିକେନ୍ ମସଲା ପୁରା ରେଡ଼ି ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ ତାର କଲର୍ କେମିତି ଆସିଛି।
ଫାଇନାଲ୍ ଲୁକ୍ ଦେଖନ୍ତୁ। କେବେ ଏମିତି ବନେଇକି ନିଜେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। Thanks for watching. Do like, share and subscribe my channel. Thank you. Bye bye.